ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାପଡ଼ପଙ୍କା ନିକଟରେ ବାଇକ୍ ଦୁର୍ଘଟଣା ଘଟି ଘଟଣାସ୍ଥଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ ସାମାନ୍ୟ ଆହତ ହୋଇଛନ୍ତି ଚାଳକ। ମିଳିଥିବା ସୂଚନା ଅନୁଯାୟୀ, ଜଣେ ଯୁବକ ଏକ ନୂଆ ବାଇକ୍ରେ ଅଡ଼ବାରୁ ମୋହନା ଆସୁଥିବା ବାଟରେ ଗୁଣ୍ଡିମା ନିକଟରେ ଜଣେ ବ୍ୟକ୍ତି ତାଙ୍କୁ ଲିଫ୍ଟ ମାଗି ବାଇକ୍ରେ ବସିଥିଲେ। ପରେ ଦୁହେଁ ମୋହନା ଆସିବା ବେଳେ ଚାପଡ଼ପଙ୍କା ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ପରେ ଦୁଇ ଜଣ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ହେଲେ ଲିଫ୍ଟ ମାଗି ବାଇକ୍ରେ ବସିଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ପରିଚୟ ମିଳିପାରିନାହିଁ। ଖବର ପାଇ ଘଟଣାସ୍ଥଳରେ ମୋହନା ପୁଲିସ ପହଞ୍ଚି ମୃତଦେହ ଓ ବାଇକ୍ଟିକୁ ଜବତ କରିବା ସହ ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ଜଣାପଡ଼ିଛି।
ତାଙ୍କ ସ୍ପଟ୍ ଡେଥ୍ ହବ କି? ନାଇଁ, ଭିଡ଼ିଓ ବନଉଛନ୍ତି, ଛାଡ଼ିଲେ ତାଙ୍କ ନ୍ୟୁଜ୍ ବନେଇବେ।
ହଁ, ତାହେଲେ ବର୍ଡର ଛାଡ଼ିବାକୁ ପଡ଼ିବ।
ହେଁ।
ତାଙ୍କୁ ଜଣା ପଡୁନି ପରା ଏତେ।
ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।